ନନାଙ୍କର ଗଣିତ ଦେଖାଯାଉଛି ତ ପୁରା ବଢିଆ।
ଏବେ ହେଇଥାନ୍ତା, ଏଖିନା ଫୋନ କରିଥିଲି ସେ ତାଙ୍କ।
ଫାଇନାଲି ବାବା ମାମା ତ ଆସିଗଲେଣି, ତ ଟିଫିନ୍ ବଗେରା କରିସାରିଲେଣି। ରାତିର ଡିନର ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବୋଉ ସୁଜି କରିସାରିଲେଣି ଆଉ ମୁଁ ପନିର ତରକାରୀ କରିବାର ଅଛି ଆଉ ରୁଟି ପରଟା ବଗେରା ବି ମୁଁ ସାରି ଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଠି ମୋର ପରଟା ରେଡ଼ି। ଏଇଠି ଦେଖିପାରୁଥିବେ।
ଏଠି ଆପଣ ଦେଖିପାରୁଥିବେ ବାବା ସାବିତ୍ରୀ ଭାରରେ କ'ଣ କ'ଣ।
କ'ଣ ବୁଝିପାରୁନାହାନ୍ତି? ଆଜି ପୁରାପୁରି ରେଡ୍ ରେଡ୍ ସାବିତ୍ରୀ ବ୍ରତ ପୁରା ଆଜି। ମୁଁ ତ ପୁରାପୁରି ରେଡ଼ି ହେଇଯାଇଛି, କେବଳ ନନାଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତ ନନା ଆସିଲେ ପୂଜା ହବ। ପୂଜା ହେଲା ପରେ ତାପର ସବୁ ଷ୍ଟେପ୍ ମୁଁ ଆପଣମାନଙ୍କ ସହିତ ତ ସେୟାର କରିବି। ବାକି ମୁଁ ପୁରାପୁରି ରେଡ଼ି ହେଇଯାଇଛି। ହଁ, ନାନୀ ବି ପୁରାପୁରି ରେଡ଼ି ହେଇଗଲେଣି। ଚାଲନ୍ତୁ ଦେଖିବା ନାନୀ କେମିତି କ'ଣ ରେଡ଼ି ହେଇଛନ୍ତି। ତ ତାଙ୍କ ଆଡ଼କୁ ଟିକେ ମୁଭ୍ ହବା। ତ ମୋର ଠାକୁର ପୂଜା କାମ ବି ସରିଗଲାଣି। ଆଉ ବାକି କେମିତି ମୁଁ ଦେଖାଯାଉଛି କୁହନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦିଏ ଆଗ। ବାକି ଇଏଟା ପୂଜା ଶାଢ଼ୀ ନୁହଁ, ପୂଜା ଶାଢ଼ୀ ମୋର ଅଛି, ପୂଜା ହେଇନି ନା, ସେଥିପାଇଁ ମୁଁ ଏଯାଏଁ ପିନ୍ଧୁନି। ବାସ୍ ଆପଣମାନଙ୍କ ପାଇଁ ଟିକେ ରେଡ୍ ରେଡ୍ ହେଇଯାଇଛି। ତ ଚାଲନ୍ତୁ ଯିବା ଆଗ ନାନୀଙ୍କ ପାଖକୁ, ନାନୀ କେମିତି କ'ଣ ରେଡ଼ି ହେଇଛନ୍ତି ଦେଖିବା।
ଓହୋ, ଏଇଟା କରିବି ବୋଲି ସୁଟିଂ।
ନାନୀ, ତମେ ଆଜି ପୁରା ନୂଆ ବୋହୂ ଦିଶୁଛ।
ସବୁ ପିନ୍ଧିବି।
ପୁରା ନୂଆ ବୋହୂ। ତ ସାଇଡ଼ରୁ ମୁହଁଟା ଦେଖୁଛ ଆଉ ଲଗେଇଦେଲି।
ମୁଁ ଲଗେଇଦେଲି। ଠିକ ଠିକ ଲୋକ ଭିଡ଼ିଓକୁ ୱେଟ୍ କରୁ।
ସୁନ୍ଦରୀ।
ଦେଖିପାରୁଥିବେ, ଏଠି ଆମର ସକାଳୁ ସକାଳୁ ବୋଉ ପୁରା ଭୋଗ ଲାଗିବା ପାଇଁ ଯେଉଁ ସବୁ ଥାଳିର ଆରେଞ୍ଜମେଣ୍ଟରେ ଲାଗି ପଡ଼ୁଛନ୍ତି।
ଏଟା ସବୁ ଫଳ ଅଛି।
କିନ୍ତୁ ନାନୀଙ୍କ ଘରୁ ବି ଢେର ସାରା ଫଳ ବଗେରା ଆସିଥିଲା।
ଥାଳି ସଜା ଚାଲିଛି।
ତ ଦେଖିପାରୁଥିବେ କେତେ ସାରା ଫଳ। ତ ଏଇ ପରାତରେ ଆମର ସବୁ ସଜା ହେବ। ଆଉ ଏଠି ଶାଢ଼ୀ, ଏଠି ମୋର ଯେଉଁ କାଲି ମାମା ବାପା ଆସିଥିଲେ, ତ ଶାଢ଼ୀ, ଶଙ୍ଖା, ସିନ୍ଦୁର ବଗେରା ସବୁ ଜିନିଷ ଏଠି ନେଇ ଆସିଛନ୍ତି। ତ ଏବେ ସବୁ ପୂଜାରେ ଲାଗିବ। ଗରମ କେମିତି ହେଉଛି ଦେଖିପାରୁଛନ୍ତି ତ? ବହୁତ ସଜାସଜି କରିଛନ୍ତି। ମୁଁ ଠିଆ ହେଇକି ଏଠି ସବୁ ବୋଉଙ୍କ ସାଙ୍ଗରେ କଥା ହେଉଥିଲି। ତ ଏବେ ଯିବା, ସଜାସଜି ଆମର ସରିଗଲାଣି, ନେଇକି ଏବେ ଯିବାର ଟାଇମ୍ ଆସିଗଲାଣି, କାରଣ ନନା ଆସିଗଲେଣି।
ବଗେରା ସବୁ ଲଗେଇ ସାରିଲେଣି, ନେଲ୍ ପଲିସ୍ ବି ଲଗେଇ ସାରିଲେଣି। ମନ୍ଦିର ପୁରା ପ୍ରବଳ ଭିଡ଼ ବି ଅଛି। ଚାଲନ୍ତୁ ଯିବା, ନନା ବି ଆସିଗଲେଣି, ଚାଲନ୍ତୁ ଯିବା ପୂଜା ପାଖକୁ।
ଦେଖିପାରୁଛନ୍ତି ତ ମନ୍ଦିରରେ କେତେ ଭିଡ଼, କେତେ ସାରା ଲୋକ ଅଛନ୍ତି। ବାହାରେ ଭିତରେ ବି ପୂଜା କରିକି ଆସିବାକୁ ପଡ଼ିବ। ଆଜି ପ୍ରବଳ ଗରମ ଥିଲା, ତ ଆମର ପୂଜା ବି ଷ୍ଟାର୍ଟ ହେଇଯାଇଥିଲା।
ଏଇ ଶାଢ଼ୀ ପିନ୍ଧୁଛ ନା? ମୋର
ଏଇ ମୋର ବି ଏଇଟା ସେକେଣ୍ଡ।
ତ ୟା ଭିତରେ ପୂଜା ବି ସରିଲାଣି। ଏଠି ସାବିତ୍ରୀ ମାଙ୍କର ବହି ପଢ଼ା ଚାଲିଛି। ତ ଆମେ ସବୁ ବହି ପଢ଼ା ସରିଲା ପରେ ଟିକେ ବସିକି ଆମେ ସବୁ ମଜାମସ୍ତି କରୁଥିଲୁ। ସବୁ ଗରମରେ ସମସ୍ତଙ୍କର ହାଲତ ଏକଦମ ଖରାପ ହେଇଯାଇଥିଲା।
ୟାରି ଝାଳ ବୋଉନି।
ନା।
ଦେଖ ଦେଖ ନା, ଦେଖ ନା।
ତ ପୂଜା ସରିଯାଇଥିଲା। ଏବେ ଟାଇମ୍ ଥିଲା ବ୍ରତ ବାନ୍ଧିବାର, ତ ବ୍ରତ ବାନ୍ଧିବା ବିଧି ବି ଚାଲିଥିଲା। ବ୍ରତ ବଗେରା ସବୁ ମାନେ ବାନ୍ଧି ଦେଇଥିଲୁ। ଏଠି ସମସ୍ତେ ମୋ ନାନୀ ମାନେ, ବଡ଼ ଯା ମାନେ ସମସ୍ତେ ଅଛନ୍ତି, ଶାଶୁ, ଯା ଏମିତି ସମସ୍ତେ ଅଛନ୍ତି, ଯେତିକି ବି ଆମ ପରିବାର କୁଟୁମ୍ବରେ।
କାହିଁକି ତୁ ପା ଯାଇଥିଲୁ ଇଞ୍ଜେକ୍ସନ ନେଇତେ?
ନା ତ।
ଆଉ କିସ ଦେଲେ?
ଏ ଖାଲି ଉତ୍ତର ପଳେଇଲେ।
ଔଷଧ ଦେଲେ ଖାଲି? ଆଉ ସେ ଯୋଉ କଟି କଟିକା ଗୁଳି। ଏଇଟା କଣ ଆଣିଛୁ? ଏଇଟା କଣ ଆଣିଛୁ? ଏଇଟା କାକିର ଗୋଟେ, ଗୁଲୁର ଗୋଟେ ତ? କାକିର ଗୋଟେ, ଗୁଲୁର ଗୋଟେ।
ନା।
ଆଉ ଏଟା କୁତୁର କାଳିଆ, ଦିଅ ରେ, ଦିଅ ରେ, ଦିଅ।
ମୁଁ ହେଠି।
ଏଇ ଏସ୍ ଲାଜ ଲାଜ କୋଳି ଲତା। ଫାଇନାଲି ପୂଜା ସରିଗଲାଣି, ବ୍ରତ ବି ମୁଁ ବାନ୍ଧି ସାରିଲିଣି। ଗାଲ ଗୁଡ଼ା ସବୁ ଲାଲ ପଡ଼ିଗଲାଣି ନା, କାହିଁକି ନା ପ୍ରବଳ ଗରମ ହେଉଛି। ଗୁଲୁରି, ଆଉ ମୁଁ ଟିକେ ଆଙ୍କୁ ଅପେକ୍ଷା କରିଛି, ଇଏ ଆସିଲେ ତାଙ୍କ ହାତରୁ ଟିକେ ପାଣି ପିଇବି। ପ୍ରସାଦ ଆସିଗଲାଣି, ଚାଲନ୍ତୁ ଦେଖାଉଛି।
ଦେଖିପାରୁଥିବେ, ଏଠି ଭୋଗ ଲାଗିକି ବି ଆସିଗଲାଣି, ମାଆଙ୍କ ପାଖରୁ ପୂଜା ହେଇକି ଆସିଗଲାଣି। ଆଉ ତ ଏବେ ଅପେକ୍ଷା କେବଳ ଟିକେ ପ୍ରସାଦ ପାଇବାର।
ଦେଖିପାରୁଥିବେ, ଆମର ଭୋଗ ଥାଳି ଆସିଗଲା। ଶାଢ଼ୀ ବଗେରା ଆସିବାର ଅଛି, ଆସିଲେ ଆମେମାନେ ପିନ୍ଧିକି ରେଡ଼ି ହେଇଯିବୁ। କେତେବେଳେ ଇଏ ଆସିବେ, ପାଣି ପିଇବି ଆଉ ଭୋଗ ଖାଇବି, ତାରି ଅପେକ୍ଷାରେ ଖାଲି ମୁଁ। ପ୍ରବଳ ହାଲିଆ ଲାଗିଲାଣି ମୋତେ। ଫାଇନାଲି ଆମ ପତିଦେବ ଆସିଗଲେ।
ଫାଇନାଲି ମୋ ପତି ପରମେଶ୍ୱର ଆସିଗଲେ, ଦେଖିପାରୁଥିବେ ତାଙ୍କୁ।
ଦୟାକରି ଜୁହାର ହଉଛୁ। ମୁଁ ପିନ୍ଧି ପକେଇ ଖାଦି ଦିଅ, ଉଠେଇ ଦେଇ ସାରିଲିଣି ପଇସା।
ତ ଆସିଲା ବେଳେ ସାଙ୍ଗରେ ଆଖୁ ରସ ବଗେରା ନେଇକି ଆସିଥିଲେ।
ଏଇଟା ହେଲା ଆଖୁ ରସ।
ବାକି ମୋର ତ ବହୁତ ସାରା କାମ ବାକି ଅଛି, ସେଥିପାଇଁ ମୁଁ ଆଖୁ ରସ ପିଇ ନଥିଲି।
ମୋର ଭାଷା ବାହାରୁନି ପାଟିରୁ, ମୁଁ ଆଗ ପିଇଦିଏ। ମୁଁ ତ ଫାଇନାଲି ରେଡ଼ି ହେଇଯାଇଛି। ପୂଜା ଯେଉଁ ଲାଗିଥିଲା ଲୁଗା, ମଙ୍ଗଳସୂତ୍ର ବଗେରା ପିନ୍ଧିକି ମୋ ପୂଜା ଥାଳି ବି ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ, ପୂଜା ଥାଳି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୋର ପୂଜା ଥାଳି ରେଡ଼ି, ଚୁଡ଼ି ବଗେରା ସବୁ ରେଡ଼ି ଅଛି, ଭୋଗ ବି ରେଡ଼ି। ଚାଲନ୍ତୁ, ତାଙ୍କ ବନ୍ଦାପନା କରିକି ପୂଜା ଷ୍ଟାର୍ଟ କରିବା।
ତ ଏବେ ଟାଇମ୍ ଥିଲା ବନ୍ଦାପନାର, ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା।
ଆୟୁଷ୍ମାନ ଭବ।
ଦେଖ, ଆଗେ ତମେ।
ଖାଇସାରିନା ଏକାଥରେ ସେ କଣ କରିବ?
ତ ଏଠି ବୋଉ, ମୁଁ ଆଉ ନାନୀ ମିଶିକି ସବୁ
ଆଉ ନଗେଇଲେ ସେ କରିଦେବ।
କଦଳୀ ନବା ନାନୀ?
ସାବୁ ବନେଇବା ପ୍ରିପାରେସନ୍ ଟ୍ରାଏ କରୁଥିଲୁ।
କଦଳୀ
ସାବୁରେ ସବୁ ଫଳ ବଗେରା କାଟିକି କରିବାରେ।
କେତେ ଫଟୋ ଉଠଉଛୁ?
ତ ବୋଉ ବଢ଼ିଆ ବନାନ୍ତି ସେଟା।
ଆପଣଙ୍କୁ ନଉନି, ବ୍ୟସ୍ତ।
ତ ଅଲରେଡ଼ି ବନା ସରିଯାଇଥିଲା। ମୁଁ ତ ମୋର ସାବୁକୁ ଏନ୍ଜୟ କରୁଛି।
ମାନେ ଖେଜୁର କୋଳି ଟିକେ ଟିକେ ପଡୁଛି ନା, ବଢ଼ିଆ ଲାଗୁଛି।
ଆପଣମାନେ ଆକ୍ଚୁଆଲି ସାବିତ୍ରୀରେ କ'ଣ ଖାଆନ୍ତି, କ'ଣ ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ କେମିତି ବ୍ରତ ପାଳନ କରୁଛନ୍ତି ବି ମୋତେ ଜଣାଇବେ।
ଏ ସବୁ ଯାକ ଭୋଗ ମୁଁ ଏବେ ଖାଇବି। ପୁରା ଲାଲି ହାୱା ହେଇକି ଅବସ୍ଥାରେ ଆଉ ନାହିଁ। ତ ଏବେ ମୁଁ ଯାଉଛି ତଳକୁ। ଦ୍ୱିପହର ଲଞ୍ଚ ବଗେରା ସବୁ ହେଇଛି, ତିଆରି ହେଇଛି। ବାପା ଇଏ ସମସ୍ତେ ଖାଇବେ। ତ ମୁଁ ଯାଉଛି ତଳକୁ। ଭାବୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ। ବାକି ଆପଣମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିବେ ଯେ ବାପ ଘରୁ ତ ଶାଢ଼ୀ ବଗେରା ଅଛି, ଭାଇ କ'ଣ ଗିଫ୍ଟ କରିଛନ୍ତି। ଭାଇଙ୍କ ଗିଫ୍ଟଟା ନା ଏତେ ସିଏ ମାନେ ଦେଖେଇ ପାରନ୍ତିନି, ତ ମୁଁ ଆପଣମାନେ ଦେଖେଇ ଦେଉଛି। ମୋର ଯେ ଇୟରିଙ୍ଗସଟା ଦେଖୁଛନ୍ତି ନା, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସଟା। ଏଇ ଇୟରିଙ୍ଗସଟା ସାବିତ୍ରୀ ବ୍ରତରେ ଆପଣଙ୍କ ଭାଇ ମୋତେ ଗିଫ୍ଟ କରିଛନ୍ତି। ତ ଆମ ଦୁଇ ଜଣଙ୍କୁ ଏମିତି ବ୍ଲେସିଂସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।